କାଶ୍ମୀରରୁ 370 ଉଚ୍ଛେଦ ପରେ ପାକିସ୍ତାନ ପଟୁ ଆତଙ୍କୀ ହମଲାକୁ ନେଇ ବଢ଼ିଲା ଆଶଙ୍କା। ଏନେଇ ସତର୍କ କରାଇଛି ଭାରତୀୟ ଗୁଇନ୍ଦା ବିଭାଗ। ଏଥର ଜଳପଥ ଦେଇ ଅନୁପ୍ରବେଶ କରିପାରନ୍ତି ଆତଙ୍କବାଦୀ। କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ସମୁଦ୍ର ଦେଇ ଆତଙ୍କବାଦୀମାନେ ଭାରତକୁ ପ୍ରବେଶ କରିପାରନ୍ତି ବୋଲି ଏଭଳି କିଛି ମଧ୍ୟ ଗୁଇନ୍ଦା ବିଭାଗ ସୂଚନା ଦେଇଛି। ସୂଚନା ମିଳିବା ପରେ ଭାରତୀୟ ନୌସେନା ବାହିନୀକୁ ହାଇ ଆଲର୍ଟ କରାଯାଇଛି। ଉଭୟ ପୂର୍ବ ଏବଂ ପଶ୍ଚିମ ଉପକୂଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଏଥିସହିତ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସନ୍ଦିଗ୍ଧ ବୋଟ୍ ମଧ୍ୟ ଚିହ୍ନଟ କରିବା ପାଇଁ ରାଡାର ବ୍ୟବସ୍ଥା କରାଯାଇଛି। କିଛି ଦିନ ତଳେ ଜୈଶ ମହମ୍ମଦର ମୁଖିଆ ମୌଲାନା ମାସୁଦ ଆଝାର ଭାଇ ରଉଫ ଆଝାରଙ୍କୁ ପିଓକେରେ ଦେଖିବାକୁ ମିଳିଥିଲା। ସେ ପିଓକେରେ ସଂଖ୍ୟାଧିକ ଜୈଶ ଆତଙ୍କବାଦୀଙ୍କୁ ଭାରତ ପଠାଇବାକୁ ଯୋଜନା କରୁଛି। ତେବେ ଜାମ୍ମୁ କାଶ୍ମୀର ପଞ୍ଜାବ ସୀମା ଦେଇ ମଧ୍ୟ ଆତଙ୍କବାଦୀ ପଶିବା ସମ୍ଭାବନା ଥିବାରୁ ସେନାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଗୋଟିଏ ପଟେ କାଶ୍ମୀର ପ୍ରସଙ୍ଗ ଯେତେବେଳେ ଉଚ୍ଛେଦ କରାଯାଇଛି 370 ଏବଂ 35, ଏହାପରେ ପାକିସ୍ତାନ ଧୀରେ ଧୀରେ ମଧ୍ୟ ବିଚଳିତ ହେବା ଲାଗିଛି, ବିଭିନ୍ନ କଟକଣା ଲାଗୁ କରୁଛି। ଏହାର ଭିତରେ ଭାରତ ଏବଂ ପାକିସ୍ତାନରେ ମଧ୍ୟ ବିଭିନ୍ନ ସମ୍ପର୍କ, ବାଣିଜ୍ୟିକ, ସାମାଜିକ ସମ୍ପର୍କକୁ ମଧ୍ୟ ଛିନ୍ନ କରିଛି। କିନ୍ତୁ ଏହାରି ଭିତରେ ବିଭିନ୍ନ ସେନା ପକ୍ଷରୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଉଛି। ଏହାରି ଭିତରେ ଯାହା ଗୋଇନ୍ଦା ବିଭାଗର ରିପୋର୍ଟ ଆସୁଛି, ଯାହା ଗୋଇନ୍ଦା ବିଭାଗ ପାଖରେ ଖବର ରହିଛି, ସ୍ଥଳପଥ ଦେଇ ଜଳପଥ ଦେଇ ଆତଙ୍କବାଦୀମାନେ ଭାରତ ପଶିବା ପାଇଁ ଯୋଜନା କରୁଛନ୍ତି। ତେଣୁ ଗୋଇନ୍ଦା ବିଭାଗ ବିଭିନ୍ନ ସେନାକୁ ମଧ୍ୟ ହାଇ ଆଲର୍ଟ କରାଯାଇଛି। ଏହାରି ଭିତରେ ନୌସେନା ବିଭିନ୍ନ ମଧ୍ୟ ସମୁଦ୍ର ପଥରେ ଆସୁଥିବା, ଯାତାୟାତ କରୁଥିବା ବୋଟ୍ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି। ରାଡାରକୁ ମଧ୍ୟ ରେଡି କରାଯାଇଛି। ଏହାରି ଭିତରେ କୌଣସି ମୁହୂର୍ତ୍ତରେ ପଶିପାରନ୍ତି ଆତଙ୍କବାଦୀ, ସେ ନେଇ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ବିଭିନ୍ନ ମଧ୍ୟ ସମୁଦ୍ର ପଟରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଗୋଟିଏ ଖବର, ଯେତେବେଳେ ପାକିସ୍ତାନ କାହିଁକି ଭାରତ କଥାରେ ମୁଣ୍ଡ ପୁରାଉଛି ବୋଲି ଯେତେବେଳେ ଭାରତ ଜବାବ ରଖୁଛି, ଏହାରି ଭିତରେ ମଧ୍ୟ ଏମ୍ଆଇ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି, କାଶ୍ମୀର ହେଉଛି ଭାରତର ଆଭ୍ୟନ୍ତରୀଣ ବ୍ୟାପାର, ସେତେବେଳେ କାହିଁକି ପାକିସ୍ତାନ ଏ ଦିଗରେ ଅଯଥା ମୁଣ୍ଡ ଖେଳାଉଛି ବୋଲି ଭାରତ ମଧ୍ୟ ଜବାବ ରଖିସାରିଛି। ଏହାରି ଭିତରେ ଯାହା ଅପଡେଟ୍ ଖବର ଆସୁଛି, ଗୋଇନ୍ଦା ବିଭାଗର ସୂଚନା ରହିଛି, ଗୋଇନ୍ଦା ବିଭାଗର କିଛି ମଧ୍ୟ ବିଭିନ୍ନ ବିଭାଗକୁ ମଧ୍ୟ ରିପୋର୍ଟ ଆସୁଛି, ଯେକୌଣସି ମୁହୂର୍ତ୍ତରେ କାଶ୍ମୀରରେ ଆତଙ୍କବାଦୀ ମଧ୍ୟ ପଶିପାରନ୍ତି। ବିଭିନ୍ନ ସ୍ଥଳପଥ ଜଳପଥ ଉପରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ନୌସେନା ପକ୍ଷରୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଯେକୌଣସି ମୁହୂର୍ତ୍ତରେ କିଛି ଆତଙ୍କବାଦୀ ମଧ୍ୟ ଭାରତ ପ୍ରବେଶ କରିପାରନ୍ତି ବୋଲି ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସବୁ ପଥକୁ ହାଇ ଆଲର୍ଟ ଜାରି କରାଯାଉଛି। ଏ ତମାମ ଦିଗ ଉପରେ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ମେଜର ଜେନେରାଲ SD Mohanty. ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗୋଟିଏ କଥା, ଯେଭଳି ଭାବରେ ଭାରତ ନିଷ୍ପତ୍ତି ନେଲା, ଏହାକୁ ନେଇ ମଧ୍ୟ ପାକିସ୍ତାନରେ କମ୍ପନ ଦେଖାଦେଇଛି। ପୂର୍ବରୁ ଜାତୀୟ ସୁରକ୍ଷା କମିଟି ଯେଉଁ ବୈଠକ ହେଇଥିଲା, ଭାରତ ସହିତ ମଧ୍ୟ ସମ୍ପର୍କ ଛିନ୍ନ କରିଦେଇଛି। କିନ୍ତୁ ଏହାର ଭିତରେ ଯାହା ଆସୁଛି, ବିଭିନ୍ନ ଗୋଇନ୍ଦା ବିଭାଗର ରିପୋର୍ଟ ଆସୁଛି ଯେ ଆତଙ୍କବାଦୀମାନେ ଭାରତକୁ ପ୍ରବେଶ କରିପାରନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ ହମଲା ସୃଷ୍ଟି କରିପାରନ୍ତି। ତେଣୁ ବିଭିନ୍ନ ସ୍ଥଳ ଜଳପଥକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଉଛି। ଏ ତମାମ ଦିଗ ଉପରେ କ'ଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
ଦ୍ୱିତୀୟ କଥା, ପ୍ରଥମ ଯୋଉଟାକି ଆପଣ କହିଲେ ଯେ ଆତଙ୍କବାଦୀମାନଙ୍କର ପ୍ରବେଶ କରିବାର ସୂଚନା କିମ୍ବା ସନ୍ଦେହ ଗୋଇନ୍ଦା ବିଭାଗ କରୁଛି, ଏ ସ୍ୱାଭାବିକ କଥା କିଛି, କାରଣ ୟା ପୂର୍ବରୁ ମଧ୍ୟ କରି ଆସୁଥିଲେ, ଆତଙ୍କବାଦୀଙ୍କର ପ୍ରବେଶ ଚେଷ୍ଟା କରୁଥିଲେ, କିନ୍ତୁ ସେଇ ଚେଷ୍ଟାକୁ ଆମେ ସତର୍କତା ସହିତ ବିଫଳ କରୁ ଆଉ କରିବୁ ମଧ୍ୟ। ତଥାପି ଯଦି କିଏ ଆସିଗଲେ ବି ସେମାନେ କ'ଣ କରିପାରିବେ? ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ଯୋଉ ନିୟନ୍ତ୍ରଣ ଅଛି ଆମର ଭିତରେ, ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସ ଯୋଉ ମୁତୟନ ଅଛନ୍ତି, ସେମାନେ ତାର ପ୍ରଥମେ ଆମର ସେନାବାହିନୀର ଯୋଉ ବର୍ଡର, ସେଠି ଯୋଉ ତାଙ୍କର ଉପସ୍ଥିତି ଅଛି, ତାକୁ ଉଲ୍ଲଂଘନ କରି ତାପରେ ସେଠୁ ଭିତରକୁ ଆସିବାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲରେ ଅଛି। ସୋ ତାର ପ୍ରତିକ୍ରିୟା ଏଇଟା କିନ୍ତୁ ଗୋଟେ ସ୍ୱାଭାବିକ ପ୍ରତିକ୍ରିୟା। କିଛି ତାକୁ କରିବାକୁ ପଡିବ ନା, ତାଙ୍କ ଦେଶବାସୀଙ୍କୁ ତ କିଛି ମୁହଁ ଦେଖେଇବାକୁ ପଡିବ। କିନ୍ତୁ କେତେ କାହିଁକି ସେମାନେ ଏମିତି ଦୁଃଖ ପ୍ରକାଶ କରୁଛନ୍ତି, ସେଇଟା that's not correct. ଆଉ
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ କଥା ଆପଣ ଦେଖୁଥିବେ, ସମ୍ମୁଖ ଯୁଦ୍ଧରେ ଅନେକ ସମୟରେ ପାକିସ୍ତାନ ପରାସ୍ତ ହେଉଛି, ତେଣୁ ପଛପଟୁ ଛୁରୀ ମାରିବା ପାଇଁ ପ୍ରୟାସ କରୁଛି, ଆତଙ୍କବାଦୀଙ୍କୁ ପଠାଇବା ପାଇଁ ପ୍ରୟାସ କରୁଛି କି?
ହଁ, ନିଶ୍ଚୟ, ଏଇଟା କରି ଆସିଛି। This is ପଛ କୁହନ୍ତୁ କି ଯାହା ବି, this is war by another means.
ଆଉ ଗୋଟେ ପ୍ରକାରର ଯୁଦ୍ଧ। ଏଇଟା ଯୁଦ୍ଧ ପାକିସ୍ତାନ ସହିତ ଯୁଦ୍ଧ ତ ଚାଲି ଆସିଛି ନା, ଲଗାତାର ଚାଲି ଆସିଛି। ଯେ ଆମମାନେ ଯୋଉ କହୁଛେ ଯେ ଖାଲି ମୁଖ ମୁହାମୁହିଁ ଯୁଦ୍ଧ, that is not, this is by ଯୁଦ୍ଧ ବାଇ ଆନଦର ମିନ୍ସ। ସେଟା କରି ଚାଲି ଆସିଛି। କିଛି ମାସ ପାଇଁ ଏଭଳି ସ୍ଥଗିତ ଥିଲା because there was complete control after the governor's rule. So ତେଣୁ କରିକି ସେମାନେ କରିବେ। ଆଉ ଏଥିରେ ଆମେ କିଛି ବେଶୀ ବିଚଳିତ ହବାନି। ତାର ଆମକୁ କରିବାକୁ ପଡିବ, ଆମକୁ ସଂଘର୍ଷ କରିବାକୁ ପଡିବ, ଆମେ ତାଙ୍କୁ ତା ସହିତ ତାର ମୁକାବିଲା କରିବାକୁ ପଡିବ। ସୋ not two worry, ଆମେ ବେଶୀ ଚିନ୍ତିତ
ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ, ଭାରତୀୟ ସେନା ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯେକୌଣସି ମଧ୍ୟ ଯଦି ଆସେ ସେଭଳି କିଛି ପରିସ୍ଥିତି ଉପୁଜେ, ତାହେଲେ ସମ୍ମୁଖୀନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଏସ୍ ଡି ମହାନ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ।